କେତେ କନ୍ଧାବୁରେ ଚିନ୍ମୟ ମାଝୀ, କେତେ କନ୍ଧାବୁରେ ଶିଶିର ମାଝୀ।
ଏ କଣ ଦେଖୁଛି ମୁଁ? ଏ କଣ ଦେଖୁଛି? ରାଜକୁମାରୀ ମଣିକର୍ଣ୍ଣିକା ଡାକିବା ମାତ୍ରେ ଏ ସହଚରୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଚୋର! ଆରେ ଏ ରାଜକୁମାରୀ ମଣିକର୍ଣ୍ଣିକା, ତମର ଏ ଅବଳା ଦୁର୍ବଳା ସହଚରୀ ବୃନ୍ଦ କଣ ଏଟାକେ ସେଟାକୁ ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ? ନାଇଁ, ତମେ ଯଦି ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ଶୁଦ୍ଧ ପକ୍ଷୀ।
ହଁ, ଦେଖୁନ, ଡାକିଲା ମାତ୍ରେ ମୋ ସଖୀମାନେ ଚାଲି ଆସିଛନ୍ତି।
ବାସ୍।
ମତେ ନିଶ୍ଚୟ ରକ୍ଷା କରିବେ।
ନାଇଁ, ତମେ ଯେମିତି ଚିତ୍କାର କରି ତମରି ସହଚରୀ ବୃନ୍ଦକୁ ଏଠାରେ ଆସି ଦଣ୍ଡାୟମାନ କରିଦେଲ, ଠିକ ସେମିତି ମୋର ବି ଦି ଜଣ ସହଯୋଗୀ ଅଛନ୍ତି।
ହଁ।
ମୁଁ ବି ଚିତ୍କାର କଲା ମାତ୍ରେ ଏଠି ସେମାନେ ଆସି ଦଣ୍ଡାୟମାନ ହୋଇଯିବେ। ଡାକିବି, ଡାକିବି ରାଜକୁମାରୀ ମଣିକର୍ଣ୍ଣିକା, ନିଶ୍ଚୟ ଡାକିବି। ଆବେ କାଲୁ ସାଲୁ!
ଗୁରୁ!
ଆବେ, ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ। ଆରେ କଣ କରିବେ? ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥା ତାକୁ ବୁଝୁନାହାନ୍ତି।
ହଁ ଗୁରୁ।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ଗୁରୁ!
ଯେମିତି ହେଲେ ବି ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ଏ ରାଜକୁମାରୀ ମଣିକର୍ଣ୍ଣିକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ଭାଇ, ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଜିନ୍ତା ତା ଚିତା ଚିତା ଜିନ୍ତା ତା ତା ଜିନ୍ତା ତା ଚିତା ଚିତା ଜିନ୍ତା ତା। ହଇ ଗୋ!
ହଁ।
ଆମର ଗୁରୁ କା ବେଲା ନାଇଁ ବୁଝି ପାରି।
ନାଇଁ ନାଇଁ।
କା ତେଲୁଗୁ ନା କହିଲେ କେ?
କିଛି ବି ବୁଝିପାରିଲୁନି।
କିଛି ନି ବୁଝି ପାରି?
ନାଇଁ ନାଇଁ।
ଛାଡ଼ ହୋ ଯେ, ମୋର କଥା ଟିକେ ବୁଝ ଗୋ।
କଣ?
କହିମି କେ?
କୁହ ତ।
ତମର ଫୋନ ନମ୍ବର ଟିକେ ଦେବ କେ ଗୋ?
ନାଇଁ ନାଇଁ।
କା ହେଲା ଯେ ଗୋ?
ଆମେ ଫୋନ ନି ଧରୁ।
ଠକୁଛ।
ସତରେ।
ତମେ ଠକୁଛ।
ଆରେ ବାବା, ସତରେ।
ଇଟା କାଁଟା ଚାଲିଛେ ବୁଆ? ନାଇଁ, ଆର୍ ଟିକେ ଦେ।
ଆଲେ ପୋଡ଼ା ମୁଇଁ।
ଏ ବୁଢ଼ା ମୁହଁ, କ୍ୟା କରୁଛୁ ରେ? ହେ, ମୁଇଁ କେନ୍ତା କରି ଗୁଟେ ପଟାସି ବୋଲଛେଁ ଯେ ଡିଷ୍ଟର୍ବ କରୁଛେ। ହେଲା ଯା, ହେଲା ଯା।
ଦେଖନୁ ଦାଦା ହଇ ଗୋ।
ହଁ।
ଯେ ମୋର କଥା ଟିକେ ବୁଝ ଗୋ।
କଣ ବୁଝିବୁ କି?
କହିମି କେଁ?
କୁହ ତ।
ମୋରଟା ନେବ କେ ଗୋ?
କାଣା?
ଗୁଡ଼ାଖୁ। ହଁ, ଅମୃତ ଗୋ ତମରଟା।
ଛି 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 ଛି, ଲଜ୍ଜା ଲାଗୁନି?
କାଟା ଛି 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 ଛି।
ଲଜ୍ଜା ଲାଗୁନି?
କେନ୍ତା କର ଲାଜ ଲାଗବା? ପ୍ୟାଣ୍ଟ ସାର୍ଟ ତ ପିନ୍ଧିଛେ। ହଇ ଗୋ।
ହଁ।
ଆର୍ ଲାଗ, ଆର୍ ଲାଗ ନା ହେନ୍ତା କଥା ଆଜିର ଗଲୁ ଆର୍ କାନ୍ଦି କାନ୍ଦି ଆସିଲୁ। হ্যাঁ, ଶଲାକେ କେତେ ବୁଝେ ବୁଝେ ମୁଇଁ ଆନିଛେ, ତାର ସହିତ ମୁଇଁ ବି କାନ୍ଦି କାନ୍ଦି ଆସିଛେ। ଖୁବ ଗୁଲଗୁଲା ଲାଗୁଛେ ମକେ, ଛାଣ ହୋ। ହଇ ଗୋ, ତମେ ଜାନିଛ, ହେତିର ଗୁନି ହସୁଛ।
ଆରେ ବାବା, ସତରେ ଆମେ କିଛି ଜାଣିନୁ।
ଯେ ଶୁନ ତ ଗୋ।
କୁହ ତ।
ମୋର ଗୋଟେ ଚ୍ୟାନେଲ ଅଛେ ଗୋ।
କଣ?
ମୋର ଚ୍ୟାନେଲ ନାଁ ହଉଛେ, କହିମି କେଁ ଗୋ?
ହଁ। କୁହ ତ।
ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ।
ସତରେ?
ମୋର ଚ୍ୟାନେଲ କେ ଗୋଟେ ଲାଇକ୍ କରବା ଆର୍ ଗୋଟେ ସେୟାର କରବା, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ। ଏବେ ବଢ଼ଉଛ ନା କେ? ଛାଡ଼ ହୋ, ଆମରି ଯମୁନାବାଲ ନାଟକଟା ଗଦଗଦି ଆସବା ନା। ଏ ଧନ, ଏ ଲାଲଟାକେ ଟିକେ ମଜିକେ ଆନ।
ହଁ।
ହଏ ଗୋ, ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା।
Yeah.
ଇ ଆଖିର କଜଲ ଲଗାବୁ ବେଲେ ମୋର ଏକ ଫୁଟି ଯିବା। ହଏ ଗୋ,
ହଁ ଗୋ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ?
Oh no!
ଦାଦା,
କେ ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ଲେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଓଟିସି କଲଟେ କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ। ଦୁଇ ଜଣକେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।
କେ ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ, ତୋର ବୁଆ ଘିନି ଦେଲା ବଲସି। ତୋର ବୁଆ ଆର ମୋର ବୁଆ ତ ଗୁଟକ ନା ରେ ବେଡ଼ା।
ନାଇଁ ସେ।
Oh no!
କେନ୍ତା କରି?
ତୁଇ ସାନଲିଟାରୁ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ଏ। ମା ଶୁନି ଦୁଇଟା ଆମ୍ବୁଆ କରକରା ତ ଗୁଟେକ ନା ରେ ବେଡ଼ା।
ମେସି ମା କେ ମौसा ବାପ।
ହଁ।
ଚେରା ଫିରା ପୁରା କାପ କାପ।
ତୁଇ ଦାଦା ଭୁଇକେ ଥା। ନାଇଁ ନାଇଁ, ତୁଇ ବୁଝାନା, ତୁଇ ବୁଝାନା ହୋ, ଡିଷ୍ଟର୍ବ କରସି ଆଡ଼େ। ଯେ ହେ ଲାଲ ଶାଢ଼ୀ ବାଡ଼ି ମୋଟା ବୁଆ, ତୋରଟା ତୁଇ ଯେନ୍ତା କରନା।
ଯା ହୋ ବୁଆ, ତାର ଲାଗି ଖେଡ଼ ଖେଡ଼ି, আমার ଲାଗି ଭୁସ୍କି। ଆମେ ହିଟି ପଲେ ବି ଘିଚବା।
ହଏ, ତୁଇ ହିଟି ପେଲେ ବି କଡ଼ିଆ ଘିଚଲା ପରା ଘିଚବା। ମୋରଟାକେ ମୁଇଁ ବୁଇବି, ଦିନକେ ବଏଲର କୁକୁରା 2 କେଜି ଦେବି, ଏନ୍ତା ହେବା। ଦେଖ ବୁଆ, ତୋରଟା ତୁଇ ଯେନ୍ତା କର।
ହଏ ଗୋ।
ହଁ।
ଆମ କଥା ବୁଝିବ ନା ନାହିଁ?
କଣ ବୁଝିବୁ?
କଣ ବୁଝିବ? ଏ ପର୍ଯ୍ୟନ୍ତ ଜାଣିନ?
ନାଇଁ ନାଇଁ।
ନାଇଁ ନାଇଁ।
କିଛି ବୁଝିପାରୁନି ମୁଁ।
ଭାଇ।
ଦାଦା।
ତାହେଲେ ତୁମମାନଙ୍କୁ ଭଲ ବୁଝିବ।
ତୁଇ ବୁଝାର ମୁଇଁ ଉଜଉଛେ ନା କୁର୍ତୁ କୁତୁ କୁର୍ତୁ।
ଠିକ ଅଛି। ହଏ ଗୋ।
ହଁ।
मिले हो तुम हम कहाँ हो, किस्मत को लकीरों से मिले हो तुम हमको हो बड़ी नसीबों से चुराया है मैंने किस्मत को लकीरों से। I love you too. ଇଟା ଗୋଟେ କିଏ ଚାପି ଦିଛେ ମକେ।
ତଲକେ ଦେଖିରି ଭକୁଆ, ତୋର ପେଟ ଗଦେଇ ହେଲା ନା।
Oh no! Oh no! Oh no!
ଦେଖନୁ, ଇ ଗାଁ କେ ଆସିଲା ଗୁଲା ମୁଣ୍ଡା କେ ହେ ବନ୍ଦ କେ ଗାଦି ଗଲା, ତାର ପେଟ କେ କାଚି କର ହେ ହୁଡ଼ା ନେ ଶୁଖେଇ ଦିଛେ, ଆମ୍ବୁଆ କର କୋରାଟାକେ ପିନ୍ଧି କର ପଲେଇ ସେ ଯେ।
चांद मेरे बाहों में आ जाओ ना, मुझको तड़पा तड़पा के मत जाओ ना, मेरे दिल मेरे प्यार को मत ठुकराओ ना। कैमरामैन जल्दी फोकस करो। मंत्र गुरु उड़ी बापा।
ଆଲୋ ସଖୀ ମାନେ, ଯାହା କଲ ଭାରି ଭଲ କଲ ଲୋ ସଖୀ।
କଣ କହିଲ?
ଯାହା ହେଇଛି ଭାରି ଭଲ ହେଇଛି ହେଲା।
ଭଲ ହେଇଛି?
ହଁ।
କିଛି ଭଲ ହେଇନି, ଆଜି ବାଜିବ।
ନାଗରା ବାଜିବ।
ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ରେ?
ଗୁରୁ,
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇପଡ଼ା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେଟା ସନ୍ୟାକୁ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ,
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତେ। ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛେ, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା, ତୁମକୁ କେତେ ଥର କହିବି, ତୁମ ପ୍ରସ୍ତାବରେ କେବେ ବି ରାଜି ନୁହଁ।
ଆବେ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେଉଁ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ଏଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏନାକେ ସନ୍ୟାକୁ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ କରିଦେଇଛେ, ତାହେଲେ ମୋ ନାଁ ନାକେ ସନ୍ୟାକୁ ସେନାପତି ନୁହଁ। ବାସ୍, ତମର ମନେ ରଖିବା ଉଚିତ, ଏନାକେ ସନ୍ୟାକୁ ସେନାପତି ଯେଉଁ ମୁହୂର୍ତ୍ତରେ ଯାହା ଚାହୁଁଛେ ତାହା ହାସଲ ନ କଲା ପର୍ଯ୍ୟନ୍ତ ତା ମନରେ କେବେ ବି ଶାନ୍ତି ମିଳେ ନାହିଁ।
ନା, ମୋର କଥା ବି ଶୁଣି ରଖ, ମୋ ଜୀବନ ଚାଲିଯିବ ସୁଦ୍ଧା ତୁମ ପ୍ରସ୍ତାବରେ କେବେ ବି ରାଜି ନୁହଁ।
ଆବେ ସେଦିନ ତମ ବାପା ରାଜା ସତ୍ୟବ୍ରତ ମୋ ପ୍ରେମଟାକୁ ଅଧୁରା କରିଦେଲା। ହେଲେ ଆଜି ନାଗେଶ୍ୱର ସେନାପତି ରାଜକୁମାରୀ ମଣିକର୍ଣ୍ଣିକାର ଶରୀରଟାକୁ ଏମିତି ଖେନ କରି ଚୋବାଇ ଖାଇଦବ ଯେ ବଞ୍ଚିଥିବା ଯାଏ ତମେ ତାହା ବାସ୍ ମନେ ରଖିଥିବ। ଡେରି କାହିଁକି? ଆସ ଆସ ରାଜକୁମାରୀ ମଣିକର୍ଣ୍ଣିକା। ଆବେ।
କଣ କିରେ, କଣ ନୃତ୍ୟ ପ୍ରତିଯୋଗିତା ଆସିଛୁ? ହଁ, ଅଙ୍କେଇ ବଙ୍କେଇ ଚାଲୁଛୁ, ଏମିତି ଡ୍ୟାନ୍ସ କରୁଛୁ, କଣ ହେଇଛି କିରେ? ହଁ,
ପୁଷ୍ପରାଜ।
କୋଉ ରାଜ?
पुष्पराज।
କଣ କରିବୁ ତାହେଲେ?
कभी पड़ेगा नहीं।
ବାଡ଼ିଲେ ବି ଗନ୍ଧେଗାନି।
କଣ ରେ, ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଉଠା
ମୁଇଁ ତ ନି ପାରେ ଆରୁ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ଆମ ଭାଇ ଶୁନା।
ତୋ ଭାଇ କାହିଁ ଭାଇ?
ପଚାରେ।
କାଇଁ?
ପଚାରେ ଅଛି।
କାଇଁ ମତେ ଦେଖେ ଯାଉ ତୋ ଭାଇ କାଇଁ?
ଏ ଭୋକଡ଼ୋ ଭୋକଡ଼ୋ ଭୋକଡ଼ୋ।
କଣ କହିଲୁ?
ୱା, ତ୍ରିପୁର ଭୁବନ ଶୁନି ହଉଛେ ବୁଆ। ଆଗାଡ଼େ ଦେଖୁଛେ ଭୋକୁଆ, ପଛଆଡ଼େ ଦେଖ ବେଲେ ଆଗାଡ଼େ ଭୋକଡ଼ୋ ମନର ପରା ଦେଖୁଛି। হ্যাঁ, ତାହେଲେ ଠିକ ଅଛି, ଦେଖିବା। ଦେଖୁଛ ଛେରା ଲାଲା ଲାଲା କଚି ଆର୍ ଉଁ କରି କରି ପଲଉଛି ଜି।
ଏ ତୋ ଭାଇ କଣ?
ଏ ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯାଅ। ପରସ ତୁତ।
ବେଶ, ଉଠା। କଣ ରେ, ହାତରେ ଅସ୍ତ୍ର ନେଇ ପୁଣି କଣ କହିଲୁ?
କେଁ ତୁ ତ?
ପରସ ତୁତ।
ତୋର ବୁଆ ତୁ ତ ପ୍ରସ୍ତୁତ।
ହଁ, +2।
+3।
ପ୍ରସ୍ତୁତ ଜାଣିଲି ନା ଦାଦା, କୁଛ ଘାସରା ବିନା କୁଛ। ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ମରିବାକୁ ଏତେ ଇଚ୍ଛା ଅଛି ନା?
ନା।
ତାହେଲେ ନିଶ୍ଚୟ ଉଠା ଅସ୍ତ୍ର, ଦେଖିବା ତୋ ଶକ୍ତି କେତେ।
ଦେଖିବା। ଏ
ଆମେ ବନ୍ଦାମୁ ବୁଆ।
ଆମେ ବନ୍ଦେଇ ହେମୁ ବୁଆ।
ତୁ ମୋ ଭାଇ।
ହଁ ଦାଦା।
ଏଇଟା କୋଉ ପ୍ରକାର ବନ୍ଧନ ରେ? ଏମିତି କର କେ?
କୁତୁରି ଛୁରୀ ଦାଦା।
ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି ଅଛି? ହଁ, ବାକି ଅଛି କି? ତାହେଲେ ଉଠା ଅସ୍ତ୍ର। ଆଉ କିଛି କଣ?
ଏ ଲେ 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 ରେ, ଇଜତ ଜେସି ରେ ବେଡ଼ା। ଦାଦା।
ତୁ ମୋ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୋଟେ ଦେବୁ। ହେ ଆର ଥରେ ମେଛା କରବା।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକେ ଜିତେ ଦେ ପ୍ରଭୁ, ଯେତେ କଷ୍ଟ ଗୁଣଗୁଣା ଠେସି ଦୁତିଆ ନେବେ ଯୋଉ ଆମ୍ବୁଆର କେ ଯିବା।
ଦାଦା ଜୁହାର।
ଭଲ ଥା।
ଆମ ତ ତା କେନ ଗଲା ବୁଆ?
ଦେଖୁନୁ, ଭୂମିରେ ପଡ଼ିକି ଶଳା ହନ୍ତସନ୍ତ ହଉଛି, ତା ଅବସ୍ଥା କେମିତି ହେଇଯାଇଛି। ହଁ, ଦେଖ ଦେଖ, ଭଲ ଦେଖ।
ଦାଦା, ଦାଦା, ଦାଦା।
ଭାତ ନମସ୍କାର।
ମୁଇଁ ତୋର ଭାଇ ହେ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ହେ।
ଆମ ଭଞ୍ଜା ମନକେ ଆନିଛ?
ହଁ, ତୋର ଭଞ୍ଜା କାର ତୋର ଭାଞ୍ଜି କେ ବି ଆନିଛେ। ମକେ ରିଗାନି କର।
ଆମ ଭାତ ଏଇଛନ୍ ବୁଆ, ଆମ ଘରକେ ମାଂସ ଆନିଛନ୍।
ହଁ, ଯା ଦେଶୀ କୁକୁରା ଆନବୁ ଆର ମାରବୁ। ମକେ ରିଗା କଲେ ଆରେ।
କାଁ କରୁଛୁ ରେ?
ଏବେ ସର ପେଲୁ। ଏ ବୁଆ, ଠିକ ଅଛି ଦାଦା। ତାର ବୁଆ ଗା ରସିକ ନାଗର ବଲବ ବାପା। ଏ ତାହେଲେ ଠିକ ଅଛି, ଦେଖିବା।
କଣ ହେଲା? ଠିକ ଅଛି, ଦେଖିବା ତୋ ଶକ୍ତି କେତେ। ଉଠା ଅସ୍ତ୍ର, ଉଠା ଅସ୍ତ୍ର। ଏକ ସେପଟ ନେବେ, ଏକ ଏପଟ ଅଛି, ଦେଖିବ ତାହେଲେ।
ଗୁରୁ କିନ୍ ଆଡ଼େ ଦେଖୁଛ? ମୋର ବାଟ ଦେଖ। ଏ ଭକୁଆ ଗୁରୁ ଘୁମ ଘୁମା ହୋ।
ଏ ବୁଆ, ଛାଡ଼ି ଦେ ନା ବୁଆ। ହଏ, ନେଇ ମରେ ଆଡ଼େ ବୁଆ। ଏ ଫୁଟି ଯିବା, ନେଇ ମରେ ନା। ଏ ବୁଆ, ଏ ବୁଆ, ମୋର 13ଟା ପିଲା ଟୁକିଲ ଅଛେ ବୁଆ, ଗୁଲଗୁଲା ହେବେ, ମୋକେ ଛାଡ଼ି ଦେ ନା। ନାରୀ ନେଇ ଆଡ଼େ ବୁଆ, ଆର୍ ଗୋଟେ ସାନଲି ଆନବି, ଛାଡ଼ି ଦେ ମୋକେ। ଏ ବୁଆ, ଏ ବୁଆ ଗୋ, ଛିଡ଼ ଛିଡ଼ି ଗଲାଟା ବୁଆ ଗୋ। ଆସ୍କା ଗା ବାବା।
ଏବେ ମାଲ ଲାଗୁଥିଲା, କେନେ ଗଲେ ବୋଲୁଛେ। ଭାଇ, ଏ ବୁଟି ଭାଇ, ତୁ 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 ତାରା ହୟାରେ ଭଞ୍ଜା ଟୁରା, ନାଇଁ ଖେଲେ ପଡ଼ବା ଗେଡ଼ା, ଆଲୁ ଚପ ବିରି ବରା, କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ ଗତଲେ ନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା ହୟାରେ ଭଞ୍ଜା ଟୁରା।
କରେ ସିଧାସଳଖ ଗଛ ଚଢ଼ି କରିଛେ, ଗଛକୁ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏ ଓଲା ଅଛି, ଏ ଓଲା ଅଛି। ଏ ଧନ, ରାଗନା, ଯଦି ଗଛରୁ ଓହ୍ଲେଇ ଆସିବୁ ତାହେଲେ ମୁଁ ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି।
ମୁଇଁ ତମର ଗର୍ଲଫ୍ରେଣ୍ଡ କି?
ଶଳା ପାଗଳ ନା କଣ ବେ? ଏକ ଆଗଛି, ଏକ ଆଗଛି। କଣ କଣ କହୁଥିଲୁ? ହଁ।
ଏ ଡରିଗଲ କି?
ମୁଁ ପୁଣି ତତେ ଡରିଯିବି? କଣ କହୁଛୁ? ହଁ।
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
କଣ ଚାଚି? ନା ନା, କଣ ଚାଚି? ନା ଶୁଣିକି ମରିବୁ ନା, ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ତେଣକ।
ମୁଁ ଦେଖାଯାଉଛି? ନା ନା, ଦେଖାଯାଉଛି? ନା ଶୁଣିଲେ ପାଦ ତଳୁ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବ। ଆଜି ଏଠି ମରିବୁ ଶଳା। ଉଠାସ୍ତ୍ର ଶଳା, ଦେଖିବି ତୋ ଶକ୍ତି କେତେ। ଉଠାସ୍ତ୍ର, ମରିବୁ ଶଳା। ଏ ଧକ୍କା କାଇଁ ମାରୁଛୁ?
କେବେ ଦେଲି ମୋର ଭେଣକେ? ନାଇଁ ନାଇଁ, କେବେ ଦେଲି ମୋର ଭେଣକେ?
କାଇଁ, କଣ ପାଇଁ?
କି ଭାଗି ହେଇଛୁ ଗୋ? ଆଚ୍ଛା ମୁସଲା ଭାତ ଟଙ୍କାଟେ ଦିଅ।
ଏ।
ଟଙ୍କାଟେ ଦିଅ ଭାତ।
ମୁଁ ସାରା କଣ ତତେ ମରିବୁ ଶଳା କହୁଛୁ?
ଆମେ କୁରକୁରି ଖାଇମୁ, ଦିଅ ଯେ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, କୁରକୁରି ଖାବି ଭଜା ମୁଇଁ ଖାଇବି, କୁରକୁରି ଖାବି ଭଜା ମୁଇଁ ଖାଇବି, ଦୁକାନ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ।
ଓ ପୁଅ ଯେମିତି ଶ୍ୱଶୁର ଘରେ ଆସିଛି, ଆଉ କେତେବେଳେ ଅଙ୍କେ ବଙ୍କେ ନାଚି ଯାଉଛି, ସ୍ୱର ପାଇଲେ ଗୀତ ଗାଇ ଯାଉଛି। ଶ୍ୱଶୁର ଘରେ ଆସିଛୁ ବୋଧେ ତ ଶ୍ୱଶୁର
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ ପୁଅ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ତାହେଲେ ବର୍ତ୍ତମାନ ତୋ ଭାଇ କଥା ମନେ ପଡୁଛି। ତା ଶୁଣ, ତୋ ଭାଇ ନା ଆର ପରିଚୟ ଯାଇଛି।
ଯୋଉ ଝାଡ଼ା ଯେଥିବା ଯୋଉ।
ମତେ ତୁ କଣ ଭାବୁଛୁ ରେ? ହଁ, ଏ ସେପଟ କରି ଯାଉଛୁ? ଶୁଣ, ତୋ ଭାଇନା ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଇଟା କେତେ କିଲୋମିଟର ଅଛି?
ସତର୍କ ନାହିଁ ତା। ଶୁଣ, ଯେ ଥରେ ସେ ବାହାରକୁ ଯାଏ ଜମାରୁ ଏ ପାରକୁ ଫେରେନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାରି ଯାଇଛି। ତୋ ଭାଇଟା ମରି ଯାଇଛି, ମରି ଯାଇଛି, ମରି ଯାଇଛି ତୋ ଭାଇ। ଏଇ ଅସ୍ତ୍ର ତ୍ୟାଗ କରୁଛେ ତୋ ପରେ ମୋ ସହିତ ଯୁଦ୍ଧ କରିବି ତାହେଲେ? ଏମିତି ଅସ୍ତ୍ର ତ୍ୟାଗ କରୁ କାହିଁକି? ଏକ ଉଠେ ଅସ୍ତ୍ର।
କାନ୍ଦିବି ବୋଲୁଛ? ମୁଇଁ ନି କାନ୍ଦେ, ମରୁନି ମୋର କେଁ ଯିବା। ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲୋକ ଖାଇବି, ତାର କନିଆକେ ସାରିଲି ମୁଇଁ ରଖବି। କେଁ ହେଲା କି?
ଏକ ବଡ଼ ଭାଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ ନା? ତାହେଲେ ମରିବୁ ନିଶ୍ଚୟ।
ଦେଖିବା।
ତୋ ମସ୍ତିଷ୍କରେ କିଛି ଗୋଟେ ଅଛି ନିଶ୍ଚୟ। ଏକ ସେପଟ ନେବେ ଅଣ୍ଡାରେ କାହିଁ ଦେଖୁନ କିଛି।
ତୁଇ କେନେ ଗୋ ବେଙ୍ଗ, ଯେତେବେଳେ ଦେଖ ଖାଲି ଖ।
ଚୁପ୍ ପୋଡ଼ା ମୁହାଁ, ମୁଁ ଯୁଆଡ଼େ ବି ଗଲି ତୋର କ'ଣ ଯାଉଛି ବେ ମାଙ୍କଡ଼?
ଦେଖିବା।
ଦେଖିବା ତାହେଲେ, ଉଠି ଆସ, ମରିବୁ ତୁ ନିଶ୍ଚୟ। ତା ଡେରି କାହିଁକି? ହଁ।
ନା, ତାକୁ ସେଇଠି ଛାଡ଼ିଦିଅ, ପୋଡ଼ା ମୁହାଁ ମରିଯାଉ। ଚୁପ୍ ବେ ମାଙ୍କଡ଼।
ଏକ କଣ ଚାଲିଛି ରେ? ଦେହରେ ବଳ ନାହିଁ, ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟ ସାହାଯ୍ୟ ଲଢୁଛୁ, ପୁଣି ଯୁଦ୍ଧ ପାଇଁ ଆଗେ ଆସିଛୁ। ଏମିତି ଲୋକ ମରିବୁନି ଆଉ କିଏ ମରିବ? ଏକ ହାତ କାହିଁ ଚଳୁଛୁ?
ଆମେ ଘରକେ ଯିମୁ ନା ବୁଆ।
କଣ ହେଲା?
ଆମେ ଘରକେ ଯିମୁ ନା।
କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ତ ପୁଏଲା ନେଇଥିଲୁ ଆରୁ।
କଣ ହେଲା?
ଆମେ କଲା ଯାରେ ନାତି ପୁଏଲ ଦୂର ଆନବୁ ତାପମୁ ବେଲା।
ସତରେ? ଆଉ ଏଇ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ଇଏ ହଟା ତାର ନାନୀ ନାଇଁ କଣ?
ଏକ ମିଛ କହନା। ଛାତିରେ ଖଣ୍ଡ ଲାଗିଛି, ଯଦି ପୁଅ ଭର୍ତ୍ତି କରିଦେ ତାହେଲେ ତାପରେ କଣ ହବ?
ଛିଙ୍ଗଲି ଯିବା। ମରିଯିବି ମୁଁ।
ସବୁ ଜାଣିଛୁ, କାହିଁ ମିଛ କହୁଛୁ? ଏକ ଏକ ପଛପଟେ ମତେ କାହିଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୋ ଭାଇ ମାରିଛି।
ଏକ ମିଛ କହନା। ପଛପଟର ଦରଦଟା ଏ ପର୍ଯ୍ୟନ୍ତ ଭୁଲି ପାରିନି। କଣ ଛାଡ଼ିଦେବି ଏମିତି? ହଁ, ନେଇକି ନଚିବୁ କଣ ଭାଇ? ହଁ।
ମାରବା ନା ବୁଆ ଏବେ।
ଜାଣିଛୁ ସବୁ? ହଁ, କଣ? ହଁ, ହବ ଶଳା, ନିଶ୍ଚୟ ହବ। ହଁ, ହବ ଭାଇ। ହଁ।
ମାର ଜରେ ବେଡ଼ା ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ, ଛୋଟ ଛୁଆ ପାରୁଛେ ବଲବ ପିଚିକ ପିଚିକ।
ମୋ ଦେହରେ ବଲ। ହଁ, କଣ କରୁଛୁ ତାହେଲେ? ହବ ଭାଇ ନିଶ୍ଚୟ।
ନେ ସମ୍ଭାଲ, ତତେ ଭଲ କରି ପାଣି ଦଉଛି ହେଲା, ନେ।
ଏଥର ଏତେ ତ ଭଲ ମାଡ଼ ହେଇଛି, ଭଲ ମାଡ଼ ହେଇଛି ନା?
ଭଲ ହେଇଛି।
ଏନ୍ତା ମାଡ଼ 5 ବର୍ଷ ଖାଉଥିଲେ କାନି ହେମୁ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ଏ ତା ତତେ ଝିଅ ମାଡ଼ ଖବର ଲାଗୁଛି ନା? ତାହେଲେ ଆମ ଭାଇ ସଲିଡ ମାଡ଼ ହବ। ତେମାନେ ତତେ ରାଗିବା ମଧ୍ୟ ଆସିଛି ନା? ତାହେଲେ ନିଶ୍ଚୟ ହବ ଭାଇ, ସମ୍ଭାଳ ଖାଇବ। ଆଉ ଏଟା ହଉଛି ବିଜୟ ପ୍ରହାର ଭାଇ, ସମ୍ଭାଳ। ଯଦି ବିଜୟ ପ୍ରହାର ଖାଇଛୁ ତାହେଲେ ନିଶ୍ଚୟ ମନେ ରଖ। ସତରେ ହେଇଛି ନା? ହେଇଛି, ଭଲ ହେଇଛି ତ? ସଲିଡ ମାଡ଼ ହେଇଛି ନା? ଦେହରେ ବଳ ନାହିଁ, ଏତେ ଜୋର ପ୍ରହାର କେମିତି କରୁଛୁ ଭାଇ? ଖାଇବ ନିଶ୍ଚୟ ହବ। ଆଉ ସମ୍ଭାଳ ଭାଇ, ଶେଷ ପ୍ରହାର ଦଉଛି, ସମ୍ଭାଳ ପୁଅ, ଖାଇବ ନିଶ୍ଚୟ। ହବ ତ ନିଶ୍ଚୟ ହବ। ହେଇଛି ନା? ଭଲ ହେଇଛି।
ଏ ମା।
ହବ ସତରେ ହବ, ହବ ତ, ହବ ନିଶ୍ଚୟ। ହନି ଭାଇ, ଆହୁରି ହବ, ହବ ନା? ଆହୁରି ଦରକାର, ଆହୁରି ଦରକାର କି ଭାଇ? ଆହୁରି ଦରକାର ଅଛି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଧନ୍ୟବାଦ।
ନାନୀ। କଣ?
ଆଲୋ ଏ ନାନୀ, ମୁଁ ତୋର କି ଦୋଷ କରିଥିଲି ଲୋ? ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ।
ତମେ ତୁମ ଦୁହିଁଙ୍କର କଣ ଭାଇ ଭଉଣୀ ସମ୍ପର୍କ ଅଛି?
ନା, ମିଛ କହୁଛି।
ରାକ୍ଷୀ ବାନ୍ଧିବା କଥା କହୁଛି।
ମୁଁ ଜାଣିଛି ତୁ କଣ ପାଇଁ ରାଗିଥିଲୁ ନାନୀ, ମୁଁ ଜାଣିଛି ଲୋ। 15 ଟଙ୍କା ଦେବାରୁ ରାଗିଛୁ ନା? ଆଉ ଥରେ ବାନ୍ଧିଲେ ମୁଁ 30 ଟଙ୍କା ନିହାତି ଦେବି ଲୋ। ଆମ ମା ଏଇ ପାରିରୁ ସେ ପାରିକୁ ଚାଲିଗଲେ।
ମା କଥା କହିଲାଣି, ତମେ ତ ମା ନାଁରେ ମିଛ କହିବନି ଯେ।
ନା ନା, ମିଛ କହୁଛି।
ହେଲେ ଗଲା ବେଲେ କଣ କହିକି ଯାଇଥିଲେ ଲୋ?
ହେ ଭଗବାନ,
ତତେ ମନେ ଅଛି କି ନାଇଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ। ଆମ ମା କହିଥିଲେ ଲଚକ ମଣି ରିବିନି ଫିତା, ତୁ ପରା ଫିତା ପୁରା ହେଇଗଲୁ ଆଉ ମତେ ବନେଇଦେଲୁ।
ସାୟାର ନାଡ଼ା।
ପୋଡ଼ା।
ତମେ ତାଚଲ କରୁଛ ନା? ଏକ ଏ ଜାଗା ଚାଚା, ଯଦି ଛିଡ଼ା ହେଇକି ହାତ କାହିଁ ଯୋଡ଼ି ପଡୁରେ? ହଁ, କଣ ପାଇଁ
ଆଜି ମୋ ଭାଇକୁ ମାରିଦେଲୁ ବୋଲି ତୁ ହସୁଛୁ ନା?
କୁକର୍ମ କାମ କରୁଛ, ମାଡ଼ ଖାଇବ ନିଶ୍ଚୟ।
ମୁଁ ବି ଦିନେ ନା ଦିନେ ହସିବି ଆଉ ତୁ କାନ୍ଦିବୁ।
କଣ ହେଲା? କଣ କରୁଛ?
ଦେଖିବି ଭାଇ।
ଜୋରେ କାନ।
ଆଖିର ଜନମ କାନ୍ଦିବା ପାଇଁ ମଲ ଯାଏ ତାର ଦୁଃଖ ସରେନି, ଦୁଃଖ ସରେନି। କେତେ କନ୍ଧାବୁରେ ଚିନ୍ମୟ ମାଝୀ, କେତେ କନ୍ଧାବୁରେ ଶିଶିର ମାଝୀ।
ତମେ ତାଚରେ କରୁଛ ନା? ଦେଖୁଛି, ଯଦି ମୁହଁ ବୁଲେଇକି ଦେଖିଛନ୍ତି ତାହେଲେ ମୋ ଠାରୁ କିଏ ଖରାପ ଲୋକ ହେବେନି। ଯା ଦେଖୁଛି ଭାଇ, କ'ଣ ଭାବିଛି? କେତେ ଲୋକ ଅଛି ଲଚକମଣି ରିବନ ଫିତା, କେତେ ଲୋକ ଅଛି ଚିନ୍ମୟ ମାଝୀ, ଏସବୁ କ'ଣ କରୁଛି ଭାଇ? ପାଗଳଟା କ'ଣ ଭାଇ? ହଁ, କ'ଣ କରୁଛି ରେ? କ'ଣ ହେଲା? ଏକ ଚୁପ୍, ଏକଦମ ଏକଦମ ଚୁପ୍। କ'ଣ କରୁଛୁ?
What is your name?
ହଁ, Bijay.
What is your name? Vijay.
ହଁ, ବିଜୟ।
Myself Salu.
କ'ଣ କରିବୁ?
ଖୁଏଇ ଦେବି ଆଲୁ, ହେଇଯିବୁ ଭାଲୁ।
ପାଗଳ କ'ଣ ବେ? ପୁଣି ବିଜୟକୁ
ଯେବେ ଯଦି ବିହା ହେବୁ,
କାହାକୁ ବେ?
ଯଦି ପିଲା ଛୁଆ ହେଲା, କେନ୍ତା ଟାଙ୍ଗରିଟା ହବା, କେନ୍ତା ଦାଁତରିଟା ହବା, କେନ୍ତା ବାଲ ନିଚେ ନା।
କ'ଣ ହେଲା? ଏକ ଅଭିଶାପ ଦଉଛୁ ନା? ଅଭିଶାପ ଦଉଛୁ? ଏକ ଅଭିଶାପର ଫଳ ନେଇକି ଯା। ଏକ ରାଗ ଅଛି, ଏକ ବେଶୀ କିଛି କରୁନି। କ'ଣ ହେଲା? ଇଂରାଜୀ କହୁଛୁ? ହଁ, ମାମୁଁ ଘରେ ପାଠ ପଢିଛି, କିନ୍ତୁ ମୁଁ ତ ପରିଚୟ ଉତ୍ତର ଦେବାକୁ ମନେ କରୁଛି। ମୋ ଠାରୁ ୟାଙ୍କ ପାଖକୁ ଏକ କ'ଣ କରୁଛୁ? ଏକ କ'ଣ କରିବୁ ତାହେଲେ? କ'ଣ କରିବୁ ବେ? କ'ଣ କରିବୁ? ଏକ ବସ୍ତ୍ର କି କ'ଣ ଏମିତି ଫୋପାଡ଼ି ଯା, ସାଙ୍ଗ ନେଇକି ଯା, ନେଇକି ଯା। ହଁ,
ଆମର ପେଟ ଆମର ଇଚ୍ଛା, ତମେ ବି ଢୁଡା ପେନ୍ସିଲା ତ କେନ୍ତା
ତମର ଇଚ୍ଛା ସହିତ ଅଛି ନା? ଏକ ଏକ
ଶାଗଲ ନେନ୍।
ଏକ କଣ କରୁଛୁ ଭାଇ? ଏ ରଖ, ଏକ ଏକ ର। କ'ଣ ହେଲା? ଏକ ତୋର ତ ଭାରି ସାହସ। ଏକ ଏକ ରଖୁଛି। ଅଭିଶାପ ଦଉଛୁ? ବିଜକୁ ପୁଣି ଅଭିଶାପ ଦଉଛୁ? ପାଗଳ କଣ? ଏ ରଖ ଚେକ୍, ଏ ରଜା, ଏକ ଏ ଚୋର, ଏକ ଏକ ଚୋର ମୁହଁ ଭାରି ଟାଣ, ପୁଣି ଏତେ ଚୋର ପଳେଇ ଯାଉଛୁ। କଣ ହେଲା? ହଁ,